ଦୁର୍ଗାପୂଜା ଅବସରରେ ଟିଟିଲାଗଡ଼ ବ୍ଲକର ସବୁ ସ୍ଥାନରେ ସାର୍ବଜନୀନ ଶାରଦୀୟ ଦୁର୍ଗାପୂଜା ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଦେସିଲ ଗ୍ରାମରେ ମା ଦୁର୍ଗାଙ୍କ ନଅଟି ରୂପରେ ପୂଜା ପାଇଲେ ନଅ ଜଣ ନାବାଳିକା ଝିଅ। ସମଗ୍ର ଓଡ଼ିଶା ସହିତ ସାରା ଦେଶରେ ଆନନ୍ଦ, ଭକ୍ତି ଓ ଉତ୍ସାହରେ ପାଳନ ହେଉଛି ମା ଦୁର୍ଗାଙ୍କ ପୂଜା। ଶାସ୍ତ୍ର ଅନୁସାରେ ମା ଦୁର୍ଗା ମହିଷାସୁରଙ୍କୁ ବଧ କରି ଧର୍ମର ସ୍ଥାପନା କରିଥିଲେ। ସପ୍ତମୀରୁ ଦଶମୀ ପର୍ଯ୍ୟନ୍ତ ଭକ୍ତମାନେ ମାଙ୍କ ପ୍ରତିମା ସମ୍ମୁଖରେ ବିଶେଷ ବିଧିବିଧାନରେ ପୂଜା କରନ୍ତି। ପୂଜା ପଣ୍ଡାଳଗୁଡ଼ିକ ବିଭିନ୍ନ ଆଲୋକସଜ୍ଜା, ଶିଳ୍ପକଳା ଓ ଆମ୍ବପତ୍ରରେ ଶୋଭିତ କରାଯାଏ। ଆଶ୍ୱିନ ମାସ ଶୁକ୍ଳ ପ୍ରତିପଦା ତିଥିରୁ ନବମୀ ପର୍ଯ୍ୟନ୍ତ ନବରାତ୍ରି ପୂଜା କରାଯାଏ। ଏଥିରେ ମା ଦୁର୍ଗାଙ୍କ ନଅଟି ସ୍ୱରୂପକୁ ପୂଜା କରାଯାଇଥାଏ, ଯାହାଙ୍କୁ ନବଦୁର୍ଗା ଭାବେ ବର୍ଣ୍ଣନା କରାଯାଇଅଛି। ଏହି ଅବସରରେ ଦେସିଲ ଗ୍ରାମର ସ୍ୱାମୀ ବିବେକାନନ୍ଦ ଯୁବକ ସଂଘ ଦୁର୍ଗା ପୂଜା କମିଟି ପକ୍ଷରୁ ଧୁମଧାମରେ ସେପ୍ଟେମ୍ବର 28 ତାରିଖଠାରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ମାଙ୍କ ପୂଜା କରାଯାଇଥିଲା। ମାଙ୍କ ଏହି ପୂଜା କଳସ ଯାତ୍ରାଠୁ ଆରମ୍ଭ ହୋଇ ମୂର୍ତ୍ତି ବିସର୍ଜନ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନରେ କଳସ ଯାତ୍ରା କରାଯାଇ ଦ୍ୱିତୀୟ ଦିନରେ ଅର୍ଥାତ୍ ମହାଷ୍ଟମୀ ଦିନରେ ପାଳନ ହୋଇଥିଲା ଭାଇ ଜିଉନ୍ତିଆ ପର୍ବ। ସେଥିପାଇଁ ବଜାରର ଅନେକ ବ୍ୟବସାୟୀଙ୍କ ଦୋକାନରେ ମାଙ୍କ ପାଇଁ ଫଳ, ମୂଲ, ଫୁଲ ଆଦି କିଣିବା ପାଇଁ ଅନେକ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଭଉଣୀମାନେ ଭାଇର ମଙ୍ଗଳ କାମନା କରି ମହାଷ୍ଟମୀ ଦିନ ନିର୍ଜଳା ଉପବାସ କରନ୍ତି ଏବଂ ସନ୍ଧ୍ୟା ହେଲେ ମାଙ୍କ ମଣ୍ଡପରେ ପୂଜାର୍ଚ୍ଚନା କରି ଭାଇ ଜିଉନ୍ତିଆ କଥା ଶୁଣି ଘରକୁ ଫେରି ଆରଦିନ ସକାଳୁ ଉଠି ଝିଅମାନେ ପୋଖରୀକୁ ଯାଇ ବାଲୁକାଲିଙ୍ଗ ସ୍ଥାପନ କରି ସୂର୍ଯ୍ୟ, ଗଙ୍ଗା ମାତାଙ୍କୁ ପୂଜା କରି ଭିଜାଇଥିବା ଚଣାଙ୍କୁ ପଞ୍ଚାମୃତ ସହିତ ସେବନ କରି ଘରକୁ ଫେରନ୍ତି। ତାପରେ ଭାଇର ହାତରେ ଜିଉନ୍ତିଆ ବାନ୍ଧି ଝିଅମାନେ ମାଙ୍କୁ ଅର୍ପଣ କରିଥିବା 108 ଦୁବପତ୍ର ବିଡ଼ାରେ ଭାଇ ଦୀର୍ଘାୟୁ, ସୁସ୍ଥ ଏବଂ ସୁଖୀ ରହିବା ପାଇଁ ଭାଇର ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଖସି ଆଶୀର୍ବାଦ କରନ୍ତି। କାହିଁକିନା ଦୁବକୁ ଅମରତ୍ୱର ପ୍ରତୀକ ମନାଯାଏ। ଯେତେ କାଟିଲେ ବି ସେଥିରୁ ନୂଆ ପତ୍ର ଆସେ। ତୃତୀୟ ଦିନ ଅର୍ଥାତ୍ ନବମୀ ଦିନରେ ଦେସିଲ ଗ୍ରାମରେ ଅନୁଷ୍ଠିତ ହୋଇଥିବା ଦୁର୍ଗା ପୂଜାର କର୍ତ୍ତା ଶ୍ରୀ ଗୁପ୍ତେଶ୍ୱର ସାହୁ ଏବଂ ତାଙ୍କ ପତ୍ନୀ ଶ୍ରୀମତୀ ସୁନୀତି ସାହୁଙ୍କ କରକମଳରେ ମାଙ୍କର ନଅଟି ସ୍ୱରୂପର ନଅଟି ଛୋଟ ଛୋଟ କନ୍ୟାଙ୍କୁ ମାଙ୍କର ନବରୂପମାନେ ତାଙ୍କୁ ସ୍ନାନ, ପୁଷ୍ପ, ଦୁବ, ଦୀପ, ଚନ୍ଦନ ଏବଂ ପ୍ରସାଦ ଦେଇ ମାଙ୍କ ଜୀବନ୍ତ ପ୍ରତୀକ ଭାବରେ ପୂଜା କରାଯାଇଥିଲା ଏବଂ ଏହି ଅବସରରେ ଗାଁର ଅନେକ ଭକ୍ତମାନେ ମଧ୍ୟ ମାଙ୍କ ନବରୂପକୁ ନିଜ ନିଜ ସାମର୍ଥ୍ୟ ଅନୁସାରେ କିଛି କିଛି ପ୍ରଦାନ କରିଥିଲେ। ଭକ୍ତଙ୍କ ବିଶ୍ୱାସ ରହିଛି ଯେ ନବକନ୍ୟା ପୂଜନ ଦ୍ୱାରା ଶକ୍ତି, ସମୃଦ୍ଧି ଓ ମଙ୍ଗଳ ପ୍ରାପ୍ତ ହୁଏ। ଚତୁର୍ଥ ଦିନ ମାଙ୍କର ଶେଷ ପୂଜା କରି ମାଙ୍କ ଘଟ ବିସର୍ଜନ କରିଥିଲେ ଏବଂ କର୍ତ୍ତାଙ୍କୁ ଧୁମଧାମରେ ପୂଜା ମଣ୍ଡପରୁ ତାଙ୍କ ଗୃହକୁ ଛାଡ଼ିବା ପାଇଁ ଆସିଥିଲେ। ତାପରେ ମା ଦୁର୍ଗାଙ୍କୁ ଶୋଭାଯାତ୍ରା ସହିତ ଭାରି ଉଲ୍ଲାସରେ ମଣ୍ଡପରୁ ପୋଖରୀରେ ବିସର୍ଜନ କରାଯାଇଥିଲା। ବିସର୍ଜନରେ ଢୋଲ, ନିଶାନ, ଡିଜେର ଧ୍ୱନିରେ ଗାଁ ସହର ମୋହି ଯାଇଥିଲା। ସ୍ୱାମୀ ବିବେକାନନ୍ଦ ଯୁବକ ସଂଘ ଦୁର୍ଗାପୂଜା କମିଟି ଦେସିଲର ସଭାପତି ବ୍ୟାସଦେବ ସାହୁ, ସଚିବ ପଞ୍ଚୁ ସାହୁ, କେସିୟର ଅଚ୍ୟୁତ ସାହୁଙ୍କ ନେତୃତ୍ୱରେ ଶାନ୍ତି ଶୃଙ୍ଖଳା ସହିତ ପୂଜା ସମାପନ ହୋଇଥିଲା। ଏଥିରେ ମୁଖ୍ୟ ପୂଜକ ଭାବେ ପୂଜକ ଶ୍ରୀ ଜନ୍ମେଞ୍ଜୟ ଖମାରୀ ଏବଂ ସହ ପୂଜକ ଭାବେ ପୂଜକ ଶ୍ରୀ ଆଦ୍ୱୈତ ଖମାରୀ ମାଙ୍କ ପୂଜାର୍ଚ୍ଚନା କରିଥିଲେ ଏବଂ କର୍ତ୍ତା ଭାବରେ ଶ୍ରୀ ଗୁପ୍ତେଶ୍ୱର ସାହୁ ଏବଂ ତାଙ୍କ ସହଧର୍ମିଣୀ ସୁନୀତି ସାହୁ ଦାୟିତ୍ୱ ତୁଲାଇଥିଲେ। ଏଥିରେ କମିଟିର ଅନେକ ବ୍ୟକ୍ତି ସାମିଲ ହୋଇ ନିଜ ନିଜର ଦାୟିତ୍ୱକୁ ସମ୍ପୂର୍ଣ୍ଣ କରିଥିଲେ ଏବଂ ଦୁଇଟି ଗୃହରକ୍ଷୀଙ୍କର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଆସନ୍ତୁ, ମୁଖ୍ୟ ପୂଜକ କ'ଣ କହୁଛନ୍ତି ଟିକେ ଶୁଣିବା।